ଆମେ ଦାବି ତ ସମାନ ଦାବି, ଯାହା ହାଇକୋର୍ଟରେ କରିଥିଲୁ ଗଜପତିଙ୍କ ପାଖରେ ସେୟା କରିବୁ। ହାଇକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ 2 ମାସ ଭିତରେ ଶ୍ରୀମନ୍ଦିର କମିଟି ଯେଉଁ ନିଷ୍ପତ୍ତି ନେଇଛି ସେଇ ଆଧାରରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରନ୍ତୁ ସୁପ୍ରିମକୋର୍ଟ କି ହାଇକୋର୍ଟର ଜଣେ ରିଟାୟାର୍ଡ ବିଚାରପତିଙ୍କ ଜରିଆରେ। ଏପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି। ଯେହେତୁ ଗଜପତି ମହାରାଜ ମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ୍, ତେଣୁ ତାଙ୍କରି ଅଧ୍ୟକ୍ଷତାରେ ମଧ୍ୟ ଗତ ଅଗଷ୍ଟ 4 ତାରିଖରେ ନିଷ୍ପତ୍ତି ନିଆ ସରିଛି ଯେ ଯେହେତୁ ଦୀର୍ଘକାଳ ଧରି ଇନଭେଣ୍ଟ୍ରି କରାଯାଇନି ରତ୍ନଭଣ୍ଡାରର, ତେଣୁ ତା ତୁରନ୍ତ କରାଯିବା ଦରକାର। ତେଣୁ ଆମେ ସେଇ କଥା ତାଙ୍କୁ ଆଜି କହିବୁ ଯେ ସରକାର ଆପଣଙ୍କ ନିଷ୍ପତ୍ତି ଉପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ କି ନିଷ୍ପତ୍ତି ନେଲେ ନାହିଁ।
ଗୋଟେ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ବି ଚେଷ୍ଟା କରାଯାଇଥିଲା, କିନ୍ତୁ ଚାବି ହଜି ଯାଇଥିବା କଥା ଉଠିଲା। କମିଶନ ମଧ୍ୟ ତାଙ୍କୁ ଇନକ୍ୱାରି କଲେ, କିନ୍ତୁ ତା ରିପୋର୍ଟ କୁଆଡ଼େ ଗଲା ତାହା ମଧ୍ୟ କାହାକୁ ଜଣା ନାହିଁ। ତାକୁ ନେଇକି ଅନେକ ସନ୍ଦେହ ଅଛି।
ନାଇଁ, ଚାବି ପରା କହିଲେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି। ଡୁପ୍ଲିକେଟ୍ ଚାବିଟା ସେ ଅରିଜିନାଲ ତାଲାର କି ନୁହେଁ ଏପର୍ଯ୍ୟନ୍ତ କ'ଣ ସରକାର ପରୀକ୍ଷା କଲେଣି? ବାହାରୁ ଚାବି ଦେଖେଇ କହିଲେ ଏଇ ଚାବି ହେଉଛି ସେ ତାଲାର ଚାବି। ଯେଉଁ ତାଲା ରତ୍ନଭଣ୍ଡାରରେ ପଡ଼ିଛି ସେ ତାଲା ଭିତରେ ଏ ଚାବିକୁ ପୂରେଇଲେ ସେ ତାଲା ଖୋଲୁଛି ନା ନାହିଁ 45 ବର୍ଷ ପରେ ତା ତ ଦେଖିବା କଥା। ଧରି ନିଅନ୍ତୁ ବି ଡୁପ୍ଲିକେଟ୍ ଚାବି ଏମାନଙ୍କ ପାଖରେ ନାହିଁ, ଯେଉଁ ଚାବି ରତ୍ନଭଣ୍ଡାରର ପ୍ରକୃତ ଚାବି ସିଏ ଆଙ୍କ ପାଖରେ ନାହିଁ। ତାଲା କ'ଣ ଚାବି ନଥିଲେ ଖୋଲାଯାଇ ପାରିବନି? ବିଭିନ୍ନ ବାଟ ଅଛି ତାଲା ଖୋଲିବାର। ତାଲାକୁ ଭାଙ୍ଗି ଦିଆଯାଇପାରେ, ନୂଆ ତାଲା ପଡ଼ିପାରେ। ସରକାରଙ୍କର ମନୋବୃତ୍ତି ନାହିଁ ରତ୍ନଭଣ୍ଡାର ଖୋଲାଯାଉ। ତେଣୁ ତା ଭିତରେ ଯେଉଁ ଜନସାଧାରଣଙ୍କ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଲାଣି ଯେ ସେଠି ବୋଧେ ଆଉ କିଛି ନାହିଁ, ସେ ଦିନକୁ ଦିନ ଦୃଢ଼ୀଭୂତ ହେବାରେ ଲାଗିଛି।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ପୀତାମ୍ବର ଆଚାର୍ଯ୍ୟ। ଏବଂ ସିଧାସଳଖ ଭାବେ ଯଦି ଆପଣ କହିବେ ତାହେଲେ ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଯାଉଛନ୍ତି, ସମୀର ମହାନ୍ତି ମଧ୍ୟ ଅଛନ୍ତି। ଆପଣ କୋର୍ଟରେ ତ କେସ୍ ବି କରିଛନ୍ତି ଏବଂ ଖୋଲିବା ପାଇଁ ଦାବି ମଧ୍ୟ କରୁଛନ୍ତି। ଗଜପତି ମହାରାଜଙ୍କ ସହିତ କ'ଣ ଆଲୋଚନା କରିବେ?
ଯେହେତୁ ଟେମ୍ପଲ ଟ୍ରଷ୍ଟର ଗଜପତି ମହାରାଜ ହେଉଛନ୍ତି ଅଧ୍ୟକ୍ଷ, ସଭାପତି, ତାଙ୍କର ଦାୟିତ୍ୱ ମଧ୍ୟ ଅଛି। ତ ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ନିବେଦନ କରିବା ପାଇଁ ଯାଇଛୁ। ଅସୁବିଧା କ'ଣ ହେଉଛି? ରିଜୁଲେସନ ଅଗଷ୍ଟ 4 ତାରିଖ ଦିନ ଚଳିତ ବର୍ଷ କରିଛନ୍ତି, ତ ସେଥିରେ ରିପେୟାରିଂ ହେବ ସେତେବେଳେ। କ'ଣ ପାଇଁ ଅସୁବିଧା କୋଉଠି ଅଛି? କୋର୍ଟ ମହାଦୋଷ ମାନେ ହାଇକୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? ତ ସେଇ ବିଷୟ ଆମେ ଅବଗତ କରିବା ପାଇଁ ଯାଉଛୁ।